ହିସାବ ଏବେ ଅସୁଲ। ନିଜ ପ୍ରତି ଅନ୍ୟାୟର ଗୋଟି ଗୋଟି ଜବାବ। କାହିଁକି ଦେଇଥିଲ ପ୍ରତିଶ୍ରୁତି, ଏବେ ଦିଅ ଜବାବ। ମହିଳାଙ୍କୁ ଅସମ୍ମାନ କରୁଥିବା ଲୋକଙ୍କୁ କଡ଼ା ପ୍ରଶ୍ନ। ଦଳ ଭିତରେ ଥାଇ, ଦଳ ଅନୁଶାସନରେ ରହି, ମନରେ ଏମିତି ବୋଧହୁଏ କିଛି କଥା ରଖି ବିଜେଡିକୁ ତେରେଛା ବାଣ ମାରିଛନ୍ତି ଶ୍ରୀମୟୀ ମିଶ୍ର। ସିଧା ସିଧା ନ କହି ଦଳର ସୁପ୍ରିମୋଙ୍କ ସବୁ ଗୁମର ଖୋଲିଛନ୍ତି। ନିଜେ ନିଷ୍ପତ୍ତି ନେଇପାରୁନଥିବା ଲୋକ ରାଷ୍ଟ୍ର ନିର୍ମାଣ କହିବା ହାସ୍ୟାସ୍ପଦ ବୋଲି କହିଛନ୍ତି ଶ୍ରୀମୟୀ।
ମହିଳାଙ୍କୁ ଅପମାନିତ କରୁଥିବା ବ୍ୟକ୍ତି ଯେତେବେଳେ ମହିଳା ସଶକ୍ତିକରଣ ବିଷୟରେ ସ୍ଲୋଗାନ ଦିଏ, ଜନେ ହସନ୍ତି। ଅନ୍ୟାୟର ସିଢ଼ି ଚଢ଼ୁଥିବା ବ୍ୟକ୍ତି ଯେତେବେଳେ ନିଜକୁ ନ୍ୟାୟମୂର୍ତ୍ତି ପ୍ରମାଣିତ କରିବା ପାଇଁ ଶତ ଚେଷ୍ଟା କରେ, ଜନେ ହସନ୍ତି। ନିଜ ପାଇଁ ଗୋଟେ ଛୋଟିଆ ନିଷ୍ପତ୍ତି ନ ନେଇ ପାରୁଥିବା ବ୍ୟକ୍ତି ଯେତେବେଳେ ରାଷ୍ଟ୍ର ନିର୍ମାଣର କଥା କୁହେ, ଜନେ ହସନ୍ତି।
ସୋସିଆଲ ମିଡିଆରେ ଶ୍ରୀମୟୀଙ୍କ କେବଳ ଏଇ ଦୁଇ ପଦ କଥା ନୁହେଁ, ନିଜର ଫେସବୁକ୍ ହ୍ୟାଣ୍ଡେଲରେ ନିଜେ ନ କହିପାରୁଥିବା ସବୁ କଥାକୁ ଗୋଟି ଗୋଟି ଲେଖିଛନ୍ତି, ଯାହାକି ନବୀନଙ୍କ ପ୍ରତି ତାଙ୍କର କ୍ଷୋଭ ବୋଲି ସ୍ପଷ୍ଟ ବାରି ହୋଇପଡ଼ୁଛି। ଶ୍ରୀମୟୀ ଲେଖିଛନ୍ତି, ମହାଭାରତର ଧୃତରାଷ୍ଟ୍ର ହସ୍ତିନାପୁରର ରାଜା ଭାବେ ଦ୍ରୌପଦୀଙ୍କ ଅପମାନ ହୋଇଥିବା ସଭାରେ ଅଧ୍ୟକ୍ଷତା କରୁଥିଲେ। ଅନ୍ୟାୟ ବିଷୟରେ ଜାଣି ମଧ୍ୟ ସେ ଏହି ଅପମାନ ରୋକିବାକୁ ଚେଷ୍ଟା କରିନଥିଲେ। ଧୃତରାଷ୍ଟ୍ରଙ୍କର ତାଙ୍କ ପୁତ୍ରମାନଙ୍କ, ବିଶେଷତଃ ଦୁର୍ଯ୍ୟୋଧନ ପ୍ରତି ଅନ୍ଧପ୍ରୀତି ତାଙ୍କୁ ନୀରବ ରହିବାକୁ ପ୍ରଭାବିତ କରିଥିଲା। କିଛି ଲୋକ ଧୃତରାଷ୍ଟ୍ର ପରି ଅନ୍ଧ, ଯେଉଁମାନେ ଅନ୍ୟାୟ ରୋକିବାକୁ ପ୍ରକୃତ ପ୍ରୟାସ କରନ୍ତି ନାହିଁ। ଇତିହାସ ଏପରି ଅଯୋଗ୍ୟ ରାଜାଙ୍କୁ କେବେ କ୍ଷମା କରେ ନାହିଁ, କାରଣ ସେମାନଙ୍କର ନୀରବତା ଦୁଃଖଦ ପରିଣାମ ଆଣିଥାଏ। ଶ୍ରୀମୟୀଙ୍କ ଏପରି ଲେଖା ତାଙ୍କ ମନର ଆଘାତକୁ ଯେମିତି ସ୍ପଷ୍ଟ ଜଣାଇ ଦେଉଛି। କାରଣ ନିର୍ବାଚନ ପୂର୍ବରୁ ଦଳ ଦେଇଥିଲା ଅନେକ ପ୍ରତିଶ୍ରୁତି, ଏମିତିକି ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ କରିବାକୁ ଖୁଲମଖୁଲା କହିସାରିଥିଲା। ହେଲେ ଶେଷରେ ମନ୍ମଥଙ୍କୁ ଟିକେଟ୍ ଦେଇଥିଲା ଦଳ, ଯାହାଫଳରେ ଶ୍ରୀମୟୀଙ୍କୁ ଲାଗିଥିଲା ଝଟକା। ଆଉ ଏବେ ତାଙ୍କୁ ବିଜେଡିରେ ଖୋଜା ପଡ଼ିଥିବାରୁ ଠିକ୍ ସମୟରେ ଶ୍ରୀମୟୀ ଦେଇଛନ୍ତି ପ୍ରତିଶ୍ରୁତିର କଡ଼ାଗଣ୍ଡା ଜବାବ।
ଅତି ଉତ୍ସାହିତ ହୋଇ ଦିଆଯାଇଥିବା ପ୍ରତିଶ୍ରୁତି ଆଉ ରାଗରେ ନିଆଯାଇଥିବା ନିଷ୍ପତ୍ତି ପ୍ରାୟତଃ ଠିକ୍ ପ୍ରମାଣିତ ହୁଏ ନାହିଁ।
ଶ୍ରୀମୟୀଙ୍କ ଅଚାନକ ଏ ଆକ୍ଟିଭକୁ ଦେଖି ସ୍ପଷ୍ଟ ବାରି ହୋଇପଡ଼ୁଛି ପୁରୁଣା ଦିନରେ ତାଙ୍କ ପ୍ରତି ହୋଇଥିବା ଅପମାନ, ଯାହାକୁ ସେ ଜମା ଭୁଲି ନାହାନ୍ତି। ତେଣୁ ଠିକ୍ ସମୟରେ ମୌକା ଦେଖି ଛକ୍କା ମାରିଛନ୍ତି ଶ୍ରୀମୟୀ। ସିଧା ନହେଲେ ବି ଉଭୟ ନବୀନ ଆଉ ପାଣ୍ଡିଆନଙ୍କୁ କାଠଗଡ଼ାକୁ ଟାଣି ତାଙ୍କ ପ୍ରତି ଅନ୍ୟାୟ ହୋଇଥିବା ପ୍ରଶ୍ନର ଉତ୍ତର ମାଗିଛନ୍ତି। ନବୀନ ସାଜିଛନ୍ତି ଧୃତରାଷ୍ଟ୍ର, ପାଣ୍ଡିଆନ ସାଜିଛନ୍ତି ଦୁର୍ଯ୍ୟୋଧନ, ଆଉ ପୁରା ବିଜେଡି ଯେମିତି ତାଙ୍କ ପାଇଁ ସେ ପୁରୁଣା ଦିନରେ ପାଲଟିଥିଲା କୁରୁବଂଶ।